ରାଉରକେଲା ବିପିୟୁଟି ହକି ଷ୍ଟାଡିୟମର ଭୂମିପୂଜନ। ହକି ଷ୍ଟାଡିୟମ ପାଇଁ ବିପିୟୁଟି ପରିସରରେ 15 ଏକର ଜମିରେ ଆଜି ଭୂମିପୂଜନ କରାଯାଇଛି। ଏଥିରେ ରାଉରକେଲା ବିଧାୟକ ଓ ଏଡିଏମ୍ ଉପସ୍ଥିତ ଥିଲେ। ଏମାନେ ହକି ବିଶ୍ୱକପ୍ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ଷ୍ଟାଡିୟମରେ 2023ରେ ହକି ବିଶ୍ୱକପ୍ ଖେଳାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରି ଏହାର ଶିଳାନ୍ୟାସ କରିଥିଲେ। 120 କୋଟି ଟଙ୍କାରେ ନିର୍ମିତ ହେବାକୁ ଯାଉଛି ଷ୍ଟାଡିୟମ, ଯେଉଁଥିରେ 20,000 ଦର୍ଶକ ବସିବା ପାଇଁ କ୍ଷମତା ରହିଛି। ସାରା ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବା ମତ ପ୍ରକାଶ କରିଛନ୍ତି ବିଧାୟକ।
ହେଲା ପରେ ଆପଣଙ୍କର ନିହାତି ଭାବରେ ଆମେ ଯେଉଁ ପ୍ଲାନିଂ କରିଛୁ, ଯାହା ଡିସ୍କସନ୍ ଚାଲିଥିଲା, କେବଳ ଆକୁ ବିଶ୍ୱକପ୍ ହକି କହିକି ଦି ଏଣ୍ଡ କରିବାନି। ଆମେ ଆକୁ ଆଗାମୀ ଦିନରେ ମୁଁ ଯେମିତି କହିଲି, 17ଟି ଯେଉଁ ଆପଣଙ୍କର ରହିଛି ଅଷ୍ଟ୍ରୋଟର୍ଫ, ଯେଉଁ ଆଦିବାସୀ ଯୁବକମାନେ ସେଠି ଆପଣଙ୍କର ଟ୍ରେଣ୍ଡ ହେବେ, ସେମାନଙ୍କୁ ଆଣିକି ମଧ୍ୟ ସେମାନଙ୍କୁ ବିଶ୍ୱସ୍ତରୀୟ ହକି ଖେଳାଳି ତିଆରି କରିବା ପାଇଁ ଏଠି ପ୍ଲାନିଂ କରାଯିବ। ଏବଂ ସେ ପ୍ଲାନିଂ ମଧ୍ୟ ଏ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ମୋ ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଆଦିବାସୀ ପିଲାଙ୍କ ପାଇଁ ଯେଉଁ ଖେଳିବାର ସୁଯୋଗର ଅଭାବ ଥିଲା, ଏହି ହକି ଷ୍ଟାଡିୟମ ଗୋଟେ ମେସେଜ ଦେଇଛି ଏବଂ 17ଟି ବ୍ଲକର ଅଷ୍ଟ୍ରୋଟର୍ଫ ମେସେଜ ଦେଇଛି ଏବଂ ଆଗାମୀ ଦିନରେ ତାଙ୍କ ପ୍ରତିଭାର ବିକାଶ କରିବା ପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି କରାଯିବ।
2023ରେ ରାଉରକେଲାରେ ବି ଇଣ୍ଟରନ୍ୟାସନାଲ ହକି ୱାର୍ଲଡ କପ୍ର ମ୍ୟାଚ୍ ଏଇଠି ବି କଣ୍ଡକ୍ଟ ହେବ। ତ ଆଜି ସେ ସବୁଠୁ ବଡ଼ ଷ୍ଟାଡିୟମ କନଷ୍ଟ୍ରକ୍ସନ ଆଜିଠୁ ଆରମ୍ଭ ହେବାକୁ ଯାଉଛି।
ମ୍ୟାଡ଼ାମ, କେତେ ଦିନ ଲାଗିବ ଏବଂ କେତେ ଇନଭେଷ୍ଟମେଣ୍ଟ ରହିବ ଏଥିରେ?
ୱାନ୍ ଆମେ we are thinking କି 2022 ସୁଦ୍ଧା ଏଇ କନଷ୍ଟ୍ରକ୍ସନଟା ସରିବା କଥା।
ଶୁଭମ ପ୍ରଧାନ ନ୍ୟୁଜ୍ 18 ପ୍ରତିନିଧି ରାଉରକେଲାରୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଶୁଭମ, ଆଜି ଯେଉଁ ହକି ଷ୍ଟାଡିୟମର ସ୍ୱପ୍ନକୁ ଦେଖାଯାଇଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ସାକାର ହେବାକୁ ଯାଉଛି, ଆଜି ଭୂମିପୂଜନ ହେଇଛି, କ'ଣ ପ୍ରତିକ୍ରିୟା ଆସୁଛି ଏବଂ 2023କୁ ଲକ୍ଷ୍ୟ ରଖାଯାଇଛି ହକି ବିଶ୍ୱକପ୍ ଖେଳାଯିବ ବୋଲି?
ଦେଖନ୍ତୁ ସ୍ୱାତି, ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଚଳିତ ବର୍ଷ ଗତ କିଛି ଦିନ ପୂର୍ବେ କହିପାରିବା ସିଧାସଳଖ ଭାବେ ଫେବୃଆରୀ 16 ବେଳକୁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିଥିଲେ ଏବଂ କହିପାରିବା ଆଶା ରଖିଥିଲେ କି ଏଇ ଯୋଉ ବିପିୟୁଟି ପରିସରରେ ଯୋଉ ଭିତ୍ତିଭୂମି ଅଛି, ପାଖାପାଖି 15 ଏକର ଜମିରେ କହିପାରିବା ସିଧାସଳଖ ଭାବେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଆଶା ରଖିଥିଲେ ଏବଂ ରାଉରକେଲାବାସୀଙ୍କ କହିପାରିବା କି ସ୍ୱପ୍ନ ଯାହା ଥିଲା କେବେ ହବ ବିଶ୍ୱସ୍ତରୀୟ ଷ୍ଟାଡିୟମ, ଏ ନେଇ ରାଉରକେଲା ସହରବାସୀଙ୍କ ପ୍ରଶ୍ନରେ ଅନେକ ଆଶା ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିବା ବେଳେ ତାହାର ଆଜି ସମସ୍ତ ଆଶାର ଅନ୍ତ ଘଟିଛି କହିପାରିବା। ଆଜି ଦେଖନ୍ତୁ, ବିପିୟୁଟି ପରିସରରେ ପାଖାପାଖି 15 ଜମିରେ ଯୋଉ ନିର୍ମାଣ କାର୍ଯ୍ୟ ହେବାକୁ ଯୋଉ ଯାଉଛି, ତାହାର ଯୋଉ ବିଶ୍ୱସ୍ତରୀୟ ଷ୍ଟାଡିୟମ ଆଗାମୀ ଦିନରେ ବା କହିପାରିବା 2023 ହକି ବିଶ୍ୱକପ୍ ଯୋଉ ଏହା ଏକ ବଡ ସହାୟକ କହିପାରିବା। ନିହାତି ଭାବରେ ଆଜି ରାଉରକେଲା ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରମାଣେ ଏବଂ ରାଉରକେଲା ବିଧାୟକ ସେଠାରେ ଉପସ୍ଥିତ ରହି ଏହି ଭୂମି ପୂଜନ ପ୍ରକ୍ରିୟାରେ ଉପସ୍ଥିତ ସାମିଲ ହୋଇଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କଠୁ ଯାହା ନେଇଥିଲୁ, ତାଙ୍କ କହିବା ଅନୁଯାୟୀ କି ଏହା ଏକ ଆସନ୍ତା ଯୋଉ 2022 ସୁଦ୍ଧା ମଧ୍ୟ ଏହି ଷ୍ଟାଡିୟମ କାମ କହିପାରିବା ସରିବାର ଆଶା ରଖିଛନ୍ତି ସାଥୀ।
ସମସ୍ତେ ଆଶା ରଖିଛନ୍ତି। ଆଜି ଭୂମିପୂଜନ ହୋଇଛି ଏବଂ ଆଗାମୀ ଦିନରେ ହକି ଷ୍ଟାଡିୟମ ନିର୍ମାଣ ହେବ 120 କୋଟି ଟଙ୍କା ବ୍ୟୟରେ, ତା ସହିତ 120,000 ଦର୍ଶକ ବସିବା ଭଳି କ୍ଷମତା ରହୁଛି। କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି ଏବଂ କେବେ ସୁଦ୍ଧା ନିର୍ମାଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି ଶୁଭମ?
ଦେଖନ୍ତୁ ସ୍ୱାତି, କହିପାରିବା କି ଆଜି ଯାହା ଆମେ ଘଟଣାସ୍ଥଳ ସେ କହିପାରିବା କି ବିପିୟୁଟି ପରିସରରେ ଆମେ ଯାହା ଦେଖିଥିଲୁ, ଆମ ନଜରକୁ ଆସିଥିଲା, କାମ ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇସାରିଛି। ନିହାତି ଭାବରେ କହିପାରିବା କି ଯାହା ଏଡିଏମ୍ ମ୍ୟାଡମ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ଆସନ୍ତା 2022 ସୁଦ୍ଧା ମଧ୍ୟ କାମ ସରିବାର ଆଶା ରଖାଯାଇଛି ଏବଂ କହିପାରିବା ଯୋଉ ଆସନ୍ତା ଯୋଉ ଆସୁଛି ଆଗକୁ ବିଶ୍ୱସ୍ତରୀୟ 2023 ମସିହାରେ ଯୋଉ ହକି ପୁରୁଷ ବିଶ୍ୱକପ୍ ଯୋଉ ରାଉରକେଲା ସହରର ବିପିୟୁଟି ପରିସରରେ ଯୋଉ ଷ୍ଟାଡିୟମରେ ଯୋଉ ଖେଳାଯିବ, ନିହାତି ଭାବରେ କହିପାରିବା ଏହା ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବାହାରୁ ଯୋଉ ଖେଳାଳି ମାନେ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥାର ଏହି ଷ୍ଟାଡିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହ ସମସ୍ତ ପ୍ରକାର କହିପାରିବା କୌଣସି ଅସୁବିଧା ନ ହଉ ଖେଳାଳି, ସେ ପ୍ରତି ବିଶେଷ ଧ୍ୟାନ ରଖି ଏବଂ କହିପାରିବା ତାଙ୍କର ପ୍ରାକ୍ଟିସ ବା ଅଭ୍ୟାସ କରିବା ପାଇଁ ମଧ୍ୟ ଆଉ ଏକ ଷ୍ଟାଡିୟମର ନିର୍ମାଣ ମଧ୍ୟ କରାଯାଉଛି। କିଭଳି ଭାବରେ ସୁରୁଖୁରୁ ଭାବରେ ରାଉରକେଲାବାସୀ ମାନେ ଏ ଯୋଉ ଆଶା ଯୋଉ ରଖିଥିଲେ ବା ସ୍ୱପ୍ନ ଦେଖିଥିଲେ, କହିପାରିବା ଯୋଉ କେବେ ହବ ରାଉରକେଲା ସହରରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ତାହାର ଆଶାର ସମସ୍ତ ଅନ୍ତ ଘଟିଛି ସାଥୀ।
ଧନ୍ୟବାଦ ଶୁଭମ ବର୍ତ୍ତମାନର ସୂଚନା ପାଇଁ। ହକି ଷ୍ଟାଡିୟମ 2023ରେ ଯେଉଁଠି ହକି ବିଶ୍ୱକପ୍ ଖେଳାଯିବ ଏବଂ ସେଥିପାଇଁ ଆଜି ଭୂମିପୂଜନ ସହ କାମ ଆରମ୍ଭ ହୋଇଛି, ଯେଉଁଥିରେ 20,000 ଦର୍ଶକ ବସିବା ଭଳି କ୍ଷମତା ରହୁଛି।